ଖିଆକୁ ଭରସି, ସୂତା ଖିଆକୁ ଭରସି ଯାଉଛି ଉଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି। ପବନ ସୁଆରେ ପଡ଼ି ସୂତା ଦିନେ ଯିବ ଛିଡ଼ି, ହରାଇବ ଭାରସାମ୍ୟ, ପଡ଼ିବ ମୁହାଁ କଚାଡ଼ି। ପବନ ସୁଆରେ ପଡ଼ି ସୂତା ଦିନେ ଯିବ ଛିଡ଼ି, ହରାଇବ ଭାରସାମ୍ୟ, ପଡ଼ିବ ମୁହାଁ କଚାଡ଼ି। ଜୀବନ ଆକାଶ ଢାଙ୍କି, ଜୀବନ ଆକାଶ ଢାଙ୍କି ଦେବାକୁ ହୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି। ବେଳ ଯେବେ ଯିବ ବୁଡ଼ି, ବାନ୍ଧିବେ ଛାଖଣ୍ଡି ବାଡ଼ି, ମିଶି ବନ୍ଧୁ ସହୋଦର ଶ୍ମଶାନ ଦେବେ ପୋଡ଼ି। ବେଳ ଯେବେ ଯିବ ବୁଡ଼ି, ବାନ୍ଧିବେ ଛାଖଣ୍ଡି ବାଡ଼ି, ମିଶି ବନ୍ଧୁ ସହୋଦର ଶ୍ମଶାନ ଦେବେ ପୋଡ଼ି। କାହାଇ ସୁମନ ବିଷ୍ଣୁ, କାହାଇ ସୁମନ ବିଷ୍ଣୁ ପାଦରେ ପଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି।
ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଜୟ ହେଉ।
ଦେବର୍ଷି।
ପ୍ରଭୁ।
କଲ୍ୟାଣ ଅସ୍ତୁ। ଦେବର୍ଷି, ତୁମେ ପୁଣି ଏଇ ବୈକୁଣ୍ଠପୁରରେ?
ପ୍ରଭୁ, ଏଇ ଅଧମର ସଂକଳ୍ପ କଣ ପୂରଣ ହେବ ନାହିଁ ଠାକୁରେ?
ସଂକଳ୍ପ?
ପ୍ରଭୁ।
ତୁମର ପୁଣି କେଉଁ ସଂକଳ୍ପ ଦେବର୍ଷି?
ପ୍ରଭୁ, ନାଗମାତା ମର୍ତ୍ତ୍ୟପୁରରେ ପୂଜା ପାଇବା କଥାଟା ପ୍ରଭୁ।
ଦେବର୍ଷି।
ପ୍ରତି ମୁହୂର୍ତ୍ତରେ ମୋ ମନରେ ଉଙ୍କି ମାରୁଛି ପ୍ରଭୁ।
ଦେବର୍ଷି।
ତେଣୁ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ ନାଗମାତା ପୂଜା ପାଇବେ ଧରଣୀ ବକ୍ଷେ।
ପ୍ରଭୁ।
କିନ୍ତୁ ଏବେ ନୁହେଁ ଦେବର୍ଷି।
ପ୍ରଭୁ।
ଦୀର୍ଘ 12 ବର୍ଷ ପରେ। ହଁ ଦେବର୍ଷି, ଦୀର୍ଘ 12 ବର୍ଷ ପରେ।
ପ୍ରଭୁ। ହେ ଲୀଳାମୟ ପୁରୁଷ, ସତରେ ପ୍ରଭୁ, ତୁମର ଲୀଳାକୁ ବୁଝିବା ପାଇଁ କାହାର ବା ଶକ୍ତି ଅଛି? ଆଉ ମୁଁ ତ ମୁନିଜନଟିଏ। ସତରେ ପ୍ରଭୁ, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଏ ନର ଛାର। ହଁ, କାହୁଁ ଜାଣିବେ ଏ ନର ଛାର। ଚକ୍ରଧର କେ ବୁଝିବ ମାୟାକୁ ତୋର? ଚକ୍ରଧର କେ ବୁଝିବ ମାୟାକୁ ତୋର? ଚକ୍ରଧର। ମାୟାରେ କାୟା ଲଗାଇ ଦିଅ କଷଣ ଚକ୍ର ପେଶି ନାରାୟଣ। ଦୂତକୁ ଦିଅ କଷଣ ଚକ୍ର ପେଶି ନାରାୟଣ, ଚକ୍ର ପେଶି ନାରାୟଣ। ନିଶ୍ଚିନ୍ତେ ଆବରି ଅଛ, ନିଶ୍ଚିନ୍ତେ ଆବରି ଅଛ, ନିଶ୍ଚିନ୍ତେ ଆବରି ଅଛ ବୈକୁଣ୍ଠପୁର ଚକ୍ରଧର। କରେ ତବ ସୁଦର୍ଶନ ନିଶ୍ଚୟ କରେ ସବାବନ,